ହ୍ୟାଲୋ ଭିଡ଼ିଓ, ଆପଣମାନେ ସମସ୍ତେ ଭଲରେ ଥିବା। ଆଜିର ଭିଡ଼ିଓ ଗୁଡ୍ ନ୍ୟୁଜ୍ ବିଷୟରେ। ଫରେଭରରେ ଏମିତି ନୂଆ ନିୟମ କ'ଣ ଆସିଛି? ପୂର୍ବରୁ କ'ଣ ଥିଲା? ଆଗରୁ ନିଜ ଆଇଡ଼ିରୁ ଅର୍ଡ଼ର କରିବା ପାଇଁ ମିନିମମ୍ ଅର୍ଡ଼ର ବା ବିଲିଂ ଲିମିଟେଡ଼ 1000 ଟଙ୍କା ଡେଲିଭରି ଚାର୍ଜେସ୍ ବ୍ୟତୀତ ଥିଲା। ଯଦି ଡେଲିଭରି ଏବଂ GST ମିଶି ମୋଟ 1050 ଟଙ୍କା ହେଉଥିଲା, କିନ୍ତୁ ପ୍ରଡ଼କ୍ଟର ପ୍ରକୃତ ଦାମ 1000 ଟଙ୍କାରୁ କମ୍, ଯେମିତିକି 850 କିମ୍ବା 900 ଟଙ୍କା ଥିଲା, ତେବେ ଅର୍ଡ଼ର ହେଉନଥିଲା। ସେଥିପାଇଁ ଅତି କମରେ 1200 ଟଙ୍କା ପର୍ଯ୍ୟନ୍ତ ଅର୍ଡ଼ର କରିବାକୁ ପଡ଼ୁଥିଲା। ବର୍ତ୍ତମାନ କ'ଣ ହେଇଛି? ଏବେ କମ୍ପାନୀ ଏହି ନିୟମ ବଦଳାଇ ଦେଇଛି। ବର୍ତ୍ତମାନ ଆପଣ ନିଜ ଆଇଡ଼ିରୁ 200, 300, 350 କିମ୍ବା 500 ଟଙ୍କାର କମ୍ ଦାମ ବିଶିଷ୍ଟ ପ୍ରଡ଼କ୍ଟ ମଧ୍ୟ ଅର୍ଡ଼ର କରିପାରିବେ। ଏହି ନୂଆ ନିୟମର ତିନିଟି ବଡ଼ ଲାଭ ଅଛି। ଖୁଚୁରା ବିକ୍ରି ବା ରିଟେଲିଂରେ ସହଜ ହେବ। ପୂର୍ବରୁ ଯଦି କୌଣସି ଗ୍ରାହକଙ୍କୁ କେବଳ ଗୋଟେ ଫେସୱାଶ୍, ଭୃଙ୍ଗରାଜ ଅଏଲ୍, ଏଲୋଟ୍ରମ୍ କିମ୍ବା ପରଫ୍ୟୁମ୍ ଭଳି କମ୍ ଦାମର ଜିନିଷ ଦରକାର ହେଉଥିଲା, ତେବେ 1000 ଟଙ୍କାର ଲିମିଟ୍ ଯୋଗୁଁ ସେମାନଙ୍କୁ ଆଉ ଦୁଇରୁ ତିନିଟି ଜିନିଷ ମିଶାଇ ଅର୍ଡ଼ର କରିବାକୁ କୁହାଯାଉଥିଲା। କିନ୍ତୁ ଗ୍ରାହକ ଅଧିକ ଜିନିଷ ନେବାକୁ ଚାହୁଁନଥିବାରୁ ବିକ୍ରି ହେଉନଥିଲା। ଏବେ ଆପଣ ଗ୍ରାହକଙ୍କ ଆବଶ୍ୟକତା ଅନୁସାରେ ମାତ୍ର ଗୋଟେ ପ୍ରଡ଼କ୍ଟ ମଧ୍ୟ ଅର୍ଡ଼ର କରି ସେମାନଙ୍କୁ ଦେଇପାରିବେ। ନମ୍ବର 2, ID ଆକ୍ଟିଭରେ ସହଜ ହେବ। କିନ୍ତୁ ଏବେ ନୂଆ ନୂଆ ଲୋକମାନେ ସେମାନଙ୍କ ବଜେଟ୍ ଏବଂ ଆବଶ୍ୟକ ଅନୁସାରେ 500, 800 କିମ୍ବା 900 ଟଙ୍କାର ପ୍ରଡ଼କ୍ଟ କିଣି ମଧ୍ୟ ନିଜର ID active କରିପାରିବେ। ନମ୍ବର 3, ୱାଲେଟ୍ ସମସ୍ୟାର ସମାଧାନ। ପୂର୍ବରୁ ୱାଲେଟ୍ରେ ଟଙ୍କା ଆଡ଼୍ କରିବା ପାଇଁ ମଧ୍ୟ ମିନିମମ୍ 1000 ଟଙ୍କାର ଲିମିଟ୍ ଥିଲା। ଯଦି କାହା ପାଖରେ କେବଳ 1000 ଟଙ୍କା ଥିଲା, ସେ ଅର୍ଡ଼ର କରିପାରୁନଥିଲା, କାରଣ ଅର୍ଡ଼ର ପାଇଁ ଅଧିକ ଟଙ୍କା ଦରକାର ହେଉଥିଲା। ଏବେ ୱାଲେଟ୍ରେ 1000 ଟଙ୍କା ଥିଲେ ମଧ୍ୟ ସେଥିରୁ କମ୍ ଦାମର ପ୍ରଡ଼କ୍ଟ ଆରାମରେ ଅର୍ଡ଼ର କରାଯାଇପାରିବ। ଏହି ନୂଆ ନିୟମ ଦ୍ୱାରା ବ୍ୟବସାୟ ବହୁତ ଶୀଘ୍ର ବଢ଼ିବ ଏବଂ ଦୁଇଗୁଣା ହେବ। ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନେ ଶିଖିବା ପାଇଁ ପାଇଥିବେ। ଯଦି ଶିଖିବା ପାଇଁ ପାଇଥିବେ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଫରେଭର ରିଲେଟେଡ଼୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।